ଆସିଗଲା ନୂଆ ମେଡିକାଲ ରିପୋର୍ଟ। ଏକା ସଞ୍ଜୟ ହିଁ ମହିଳା ଡାକ୍ତର ମୌମିତାକୁ କରିଥିଲା ଦୁଷ୍କର୍ମ। ଚାରି ଚାରି ଜଣ ମହିଳାଙ୍କୁ ବିବାହ କରିଥିଲା, ପରେ 30 ବର୍ଷୀୟ ଯୁବତୀ ଡାକ୍ତର ମୌମିତାକୁ ଦୁଷ୍କର୍ମ କରି ହତ୍ୟା କରିଥିଲା। ଶେଷରେ କୋର୍ଟରେ ସଞ୍ଜୟ ନିଜେ ମୁଁ ଦୋଷୀ, ମୋତେ ଫାଶୀ ଦେଇଦିଅ କହି ସତ ମାନିଗଲା। ହଁ ଆଜ୍ଞା, ନିଜ ମୁହଁରେ ଏବେ ନିଜେ ସବୁ ସତ ମାନିଗଲା ମମିତାକୁ ଦୁଷ୍କର୍ମ କରି ହତ୍ୟା କରିଥିବା ସେହି ଅଭିଯୁକ୍ତ ସଞ୍ଜୟ ରାୟ। ମୁଁ ଏକା ମମିତାକୁ ଦୁଷ୍କର୍ମ କରିଥିଲି, ଆଉ ମୁଁ ଏକା ମମିତାକୁ ନୃଶଂସ ଭାବେ ହତ୍ୟା କରିଥିଲି, ଆଉ ମୁଁ ଏକା ସବୁ ପ୍ରମାଣକୁ ନଷ୍ଟ କରିଦେଇଥିଲି କହି ଏବେ କୋର୍ଟର କାଠଗଡ଼ାରେ ସବୁ ସତକୁ ନିଜେ ମାନିଯାଇଛି ସଞ୍ଜୟ। କାରଣ ଏବେ କୁଆଡ଼େ ମମିତାଙ୍କ ଆଉ ଗୋଟିଏ ନୂଆ ମେଡିକାଲ ରିପୋର୍ଟ ଆସିଛି, ଆଉ ଅନ୍ୟପଟେ 200 ଲୋକ ସଞ୍ଜୟ ବିରୁଦ୍ଧରେ କୋର୍ଟରେ ସାକ୍ଷୀ ଦେଇଛନ୍ତି। ଆଉ ଏତେ ସବୁ ପ୍ରମାଣ ପାଇବା ପରେ ପୁଣି ଥରେ କୋର୍ଟ ଯେତେବେଳେ ସଞ୍ଜୟକୁ ସତ କହିବାକୁ କହିଥିଲା, ସଞ୍ଜୟ ସେତେବେଳେ ସବୁ ସତକୁ ନିଜେ ନିଜେ ମୁହଁରେ ମାନି ଦେଇଛି। ଆଉ ମୁଁ ମମିତାକୁ ହତ୍ୟା କରିଛି ବୋଲି କାଠଗଡ଼ାରେ ଠିଆ ହୋଇ ସଞ୍ଜୟ ସବୁକିଛି ନିଜେ ସବୁ ଦୋଷକୁ ନିଜ ମୁଣ୍ଡକୁ ନେଇଯାଇଛି। ହଁ ଦର୍ଶକ ବନ୍ଧୁ, ଗତ ଅଗଷ୍ଟ 9 ତାରିଖ ରାତିରେ କୋଲକାତା ଆରଜିକର ମେଡିକାଲ କଲେଜର ସେମିନାର ହଲ୍କୁ ବିଶ୍ରାମ ପାଇଁ ମମିତା ଯାଇଥିଲେ। ଆଉ ସେତିକି ବେଳେ କୁଆଡ଼େ ସେମିନାର ହଲ୍ ଭିତରେ ମମିତା କୌଣସି ଏକ ବହି ଧରି ପଢ଼ିବାରେ ଲାଗିଥିଲେ। ଆଉ ବହି ପଢ଼ୁ ପଢ଼ୁ ମମିତାଙ୍କୁ ସେହି ସେମିନାର ହଲ୍ ଭିତରେ ନିଦ ଆସିଯାଇଥିଲା। ବାସ୍, ଏତିକି ବେଳେ ମମିତାକୁ ପୂର୍ବରୁ ଖରାପ ନଜରରେ ଦେଖୁଥିବା ନୃଶଂସ ସଞ୍ଜୟ ରାୟ ସେହି ସେମିନାର ହଲ୍ ଭିତରେ ଅପରାଧ ଘଟାଇ ଦେଇଥିଲା। ପରେ ସେ ମାମଲାର ତଦନ୍ତ ସିବିଆଇ ନିଜ କାନ୍ଧକୁ ନେଇଥିବା ପରେ ପ୍ରଥମେ ସଞ୍ଜୟକୁ ମୁଖ୍ୟ ଅଭିଯୁକ୍ତ ଭାବେ ଥାନାକୁ ନିଆଯାଇଥିଲା। କିନ୍ତୁ ସଞ୍ଜୟ ପ୍ରଥମେ ପ୍ରଥମେ ସତ ମାନିନଥିଲା। ମୁଁ ନିର୍ଦ୍ଦୋଷ, ମୁଁ ଏସବୁ କିଛି କରିନି କହି କାଠଗଡ଼ାରେ ଠିଆ ହୋଇ କାନ୍ଦି କାନ୍ଦି କହିଥିଲା। କିନ୍ତୁ ଏବେ ଯେତେବେଳେ ମମିତାଙ୍କ ନୂଆ ମେଡିକାଲ ରିପୋର୍ଟ ଆସିଛି ଆଉ 200 ଲୋକଙ୍କ ସାକ୍ଷୀ ପ୍ରମାଣ କୋର୍ଟରେ ଦିଆଯାଇଛି, ସେତେବେଳେ ପୁଣି ଥରେ କୋର୍ଟ ସଞ୍ଜୟକୁ ସବୁ ସତ କହିବା ପାଇଁ ତାଗିଦ କରିଥିଲା। ଆଉ ସଞ୍ଜୟ କୁଆଡ଼େ ଏବେ ସବୁ ସତକୁ ନିଜେ ମାନିଯାଇଛି। ମୁଁ ମମିତାକୁ ଦୁଷ୍କର୍ମ କରି ହତ୍ୟା କରିଛି ବୋଲି କାଠଗଡ଼ାରେ ଠିଆ ହୋଇ ସଞ୍ଜୟ ସବୁ ସତ କହିଦେଇଛି। ଖାଲି ଦେଖିବାକୁ ବାକି ରହିଲା ଏ ନୃଶଂସ ସଞ୍ଜୟକୁ କୋର୍ଟ କେଉଁ ଦଣ୍ଡରେ ଦଣ୍ଡିତ କରୁଛନ୍ତି। ରିପୋର୍ଟ ହେବାନ ଓଡ଼ିଆ।